ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel.
ଆଜି ଆମେ ପୁଣି ଥରେ ଆଉ ଏକ ନୂଆ ରେସିପି, ନୂଆ ଭିଡ଼ିଓ ଯାହା କହିପାରେ, ନୂଆ ଭିଡ଼ିଓ, ନୂଆ ଫୁଡ, ସବୁ ନୂଆ ଅଛି।
ଭିଡ଼ିଓ ନେଇ ଆସିଛୁ। ନୂଆ ଫୁଡ ନୁହେଁ, ସେଇ ତ ସେମ୍ ଅଛି।
ମୋ କଥା ତ କାଟିଦେଲେ। ଆଉ ସବୁ ସେମ୍ ଅଛି। ଅଣ୍ଡା ତ ସବୁଦିନ ଖାଉଛୁ, କିନ୍ତୁ ଅଣ୍ଡାଟା ଟିକେ ଆଜି ଅଲଗା ଦେଖାଯାଉଛି। ତ ଆଜି ଆମର ଅଣ୍ଡା ଝୋଳ ଆଉ ତା ସହିତ ଅଛି ଭାତ। ଏଟା ଆମର ଉଷୁନା ଭାତ ଆଉ ତା ସହିତ ପିଆଜ ଆଉ ଫାଳେ ଫାଳେ ଲେମ୍ବୁ ନେଇଛୁ ଆମେ।
Plain ଭାତ।
ଲେମ୍ବୁଟା ଟିକେ ଖଟା ଖଟା ଲାଗିବ।
ଆଉ ଲେମ୍ବୁଟା ମିଠା ଲାଗିବ ନା।
ହଁ, ତ ପନିଶମେଣ୍ଟ ବି ଅଛି ଭିଡ଼ିଓରେ। ପନିଶମେଣ୍ଟ ଏଟା ଲାଷ୍ଟକୁ। ସବୁବେଳେ ତ ଆପଣମାନେ ଜାଣିଛନ୍ତି, ପନିଶମେଣ୍ଟ ଲାଷ୍ଟରେ ଦିଆ ହୁଏ। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଖାଇବା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। କିଏ ଆଗରେ ଖାଇକି ସରେଇ ପାରୁଛି। ଚାଲ ଚାଲ ଚାଲ।
ପନିଶମେଣ୍ଟ କଥା କହିବାକୁ ଗଲେ ପନିଶମେଣ୍ଟ ଜବରଦସ୍ତ ଅଛି। ତ ଜଲ୍ଦି
ଖତରା ପନିଶମେଣ୍ଟ ଅଛି, ତ କିଏ ଜଲ୍ଦି ଖାଇକି ସରେଇ ପାରୁଛି। ଚାଲ ଚାଲ ଚାଲ। ମୁଁ ତ ଆଗରୁ ଜିତିମି। ଆରଥର ମୁଁ ହାରିଥିଲି ନା ତମେ।
ଏଥର କାହିଁ ମୁଁ ସେ ପନିଶମେଣ୍ଟ ନେବିନି।
ଅଣ୍ଡା ଝୋଳ ହେଲା।
କେତେଟା ଲେଖା ଅଣ୍ଡା ଅଛି? ଚାରିଟା ନା?
ଚାରିଟା। ମୋର ଚାରିଟା, ତାଙ୍କର ଚାରିଟା। ଲେମ୍ବୁ ଟିକେ ଚୁବୁଡ଼। ଲେମ୍ବୁ କାହିଁ ଆଣିଛ କି?
ହୁଁ, ମୁଁ ଭୁଲି ଯାଇଥିଲି। ପୁରାପୁରି ରିସେପସନ୍ ପାର୍ଟି ଭଳିଆ ତରକାରୀଟା ନାଗୁଛି ଆଜି।
ହାତରେ ଧରି ହଉନି ଲେମ୍ବୁ। ହଁ ନା? କିସ କଲି ରେ ନାରାୟଣ?
ତୁ ରୋଷେଇ କରିଛ?
ନା, ଗାଁରୁ ଜଣେ ଆସିଥିଲା ନା, ସେ ରାନ୍ଧିକି ଗଲା।
ଖାବେ ତୁ ଭାବିବ।
ତମେ କେମିତି ଖାଇଲ କି?
ପାଟିର। ମୁଁ ତ ଖାଉଛି ହାଲକା ହାଲକା।
ଟେଷ୍ଟି କିନ୍ତୁ ତରକାରୀଟା। ହଁ ନା?
କଲରଟା ବି ଭଲ ଦେଖାଯାଉଛି।
ତମେ ଭାତ ନବ ନା ନବନି? ମୁଁ ଏତେ ଏତେ ଖାଇବି ଯେତିକି, ସେ ଏତିକି ଖାଇବ ସେତିକି।
ଜାଣେ ମୁଁ ଜିତିବି।
ଜିତିବେ ବୋଲି ସେ ଭାତ ନେଲେନି, ଆଉ ଭୋକ ମାରିଦେଉଛନ୍ତି।
ନା, ଭାତ ଫିଙ୍ଗି ଦେବି ଏବେ ମୁଁ। ଏପଟେ ଗୋଟେ ଭାବି ଭାବି ଖାଇଲା ବେଳକୁ ଇଏ ଭାତ ସରେଇ ଦେଇ ସାରିଲାଣି କେତେବେଳେ। ହୁଁ, ଫିଙ୍ଗିଦେଲା।
ମତେ କ'ଣ ଭାବିଛ ତମେ? ମୁଁ କେବେ ତମକୁ ଜିତି ପାରିବିନି ତମଠୁ? ଏଇ।
ହୁଁ, ଭାତ ଗୁଡ଼ା ନେଇ ନେବୁନି।
ନା।
ହାରିଲ। ଜଲ୍ଦି ଖାଉଛ।
ପେଟ ପୁରିଆ ଅଣ୍ଡା ଗୁଡ଼ା ପେଟ ରହିଯାଉଛନ୍ତି, ମାନେ ପାଟିରେ ରହିଯାଉଛନ୍ତି।
କି ଶାନ୍ତି!
ଏଟା କେମିତି ସମ୍ଭବ ହେଲା? ତୁ ଜିତିଗଲୁ ନା? ପାଣି ଦେ।
ମୁଁ ଆଜି ବହୁତ ମୋ ନିଜକୁ ମାନେ ବହୁତ ଗର୍ବିତ ଅନୁଭବ କରୁଛି।
କାହିଁକି ଜିତିଛୁ ଏତେ ଦିନ ପରେ?
ମୁଁ ଆଜି ଜିତି ଯାଇଛି। ହାରିଗଲେ ତ ଏବେ ପନିଶମେଣ୍ଟଟା ନେବେ। ଖତରା ପନିଶମେଣ୍ଟ ଆମେ ବହୁତ ଜଲ୍ଦି ନେଇକି ଆସୁଛୁ। ଫାଇନାଲି ଏବେ ମୁଁ ଆସିଗଲି ମୋ ପନିଶମେଣ୍ଟ ନେଇକି, ଯେଉଁଟାକି ସେଇଟା ବି ଆପଣମାନଙ୍କ କମେଣ୍ଟର ପନିଶମେଣ୍ଟ। ତ ଆଜିର ପନିଶମେଣ୍ଟ ହେଉଛି, ଏଇଟା ହେଉଛି ଲିମ୍ବ ପତ୍ର ଆଉ ଏଇଟା ହେଉଛି କଲରା ପିତା। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ।
ଏ ସବୁ ପିତା ଜିନିଷ ମୁଁ ଖାଲିକି ଖାଇଦେବାରେ ମୋହରି ଭାଗ୍ୟରେ ପିତା।
ତ ଏଇ ଦିଟା ଆଉ ପୂର୍ବ ଭିଡ଼ିଓରେ ଯେଉଁ କଦଳୀ, କଞ୍ଚା କଦଳୀ ମୁଁ ଖାଇଥିଲି ଯେ, ସିଏ ତ ୟାଠୁ ପିତା ବେଶୀ ଥିଲା।
ପନିଶମେଣ୍ଟ। ସେଟା କଷା ଥିଲା।
ତ ଏଇ ଦିଟା ଭିତରୁ ସିଏ ଯୋଉଟା ତାଙ୍କ ଇଚ୍ଛା, ସେ ସେଇଟା ଖାଇବେ। ତ ଚାଲ ତାହେଲେ ଷ୍ଟାର୍ଟ କର ଜଲ୍ଦି ଜଲ୍ଦି।
ନିମପତ୍ରଟା ପିତା ନାହିଁ, କଲରାଟା ଆମେ ଟ୍ରାଏ କରିବା, ଦେଖିବା। ଏଇଟା ବାବାରେ, ବଡ଼ ପିତା ଲାଗିଲା କି? ହଉ, ଦେଖନ୍ତୁ, ଆପଣମାନେ କମେଣ୍ଟ କରିଥିଲେ ଖାଇବା। ଆଉ ଫ୍ରିଜ୍ ରଖିବା ଖଙ୍ଗା, ମାନେ କଙ୍କା ପରିବା କି ଖାଏ କଙ୍କା।
ପାଣି ଅଛି ନା?
ହୁଁ।
ସେ ସବୁ ଏତିକିରୁ ଆଉ ଅଧିକା ସେ ଖାଇପାରିବେ ନାହିଁ।
ଆଉ ପ୍ରବଳ ପିତା ଲାଗୁଛି।
କଲରାଟା ପିତା ଲାଗନ୍ତାନି, କିନ୍ତୁ ମିଠା ଲାଗନ୍ତା ନା। ପାଣି ପିଅ, ପାଣି ପିଇଦିଅ, ସେତିକି ଥାଉ, ପାଣି ପିଇଦିଅ।
ବଳିକା। ହୁଁ।
ହଁ, ହେଇଛି। ଗଲା ପେଟକୁ। ଏଇଟା କୁର୍ମି ମାରିବ। ପେଟରେ ଯୋଉ କୁର୍ମି ହୁଅନ୍ତି ଅଧିକ ମିଠା ଖାଇବା ଯୋଗୁରୁ, ତ ସେଇଟା ସିଏ ମାରିଦବ, କଲରାଟା ମାରିଦବ କୁର୍ମିକି। କେମିତି ଲାଗିଲା କଲରା ଖାଇକି? ଏବେ କ'ଣ ଭାବୁଛ, ଏଇଟା ଖାଇଥିଲେ ଭଲ ହେଇଥାନ୍ତା ନା ଏଇଟା ଖାଇକି ଭଲ ହେଲା?
ଆଟା ପୁରା ଖରାପ। ଯେଟା ହେଇଥିଲେ ତ ସେଇ ପିତା ହିଁ ଖାଇଥାନ୍ତି।
ତ ଆଜିର ପନିଶମେଣ୍ଟ ପାଇକି ମାନେ ତାଙ୍କର ହାଲତ ପୁରା ବେହାଲ ହେଇଯାଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଏମିତିଆ ନୂଆ ନୂଆ ପନିଶମେଣ୍ଟ ଆପଣଙ୍କ ରିକ୍ୱେଷ୍ଟ ଯେ କମେଣ୍ଟ ଜଣାଇବେ।
ଆମର ବହୁତ ଜଲ୍ଦି ହଁ, ବହୁତ ଜଲ୍ଦି 1K subscriber ହେବାକୁ ଯାଉଛନ୍ତି ଆପଣମାନଙ୍କ ଦୟାରୁ। ତ ଆପଣମାନେ 1K subscriber ଆମର ଯେବେ ହେବ, ତ ଆମେ ଭାବିଛୁ ଗୋଟେ ମାନେ ସେବେ କ'ଣ ଆଇଟମ୍ ଆମେ କରିବୁ, ଚିକେନ୍ ହେବ ନା ମଟନ୍ ହେବ ନା ଫିସ୍ ହେବ, ତ ଆପଣମାନେ ସେଇଟା ଟିକେ କମେଣ୍ଟରେ କହିବେ ଯେ ଆମର 1K subscriber ଯେବେ ହେବ, ତ ଆମେ କ'ଣ କ'ଣ ସବୁ ସେଇ ଟାଇମ୍ରେ
Celebrate ଟା ଆମେ କେମିତି କରିବୁ?
କରିବୁ, କ'ଣ କ'ଣ ଆଇଟମ୍ ନେଇକି ଆସିବୁ, ସେଇଟା ଆପଣମାନଙ୍କ ରିକ୍ୱେଷ୍ଟ ରହିଲା। ଆପଣମାନେ ଯେହେତୁ ଆମର ପରିବାର ଭଳି, ତ ଆପଣମାନେ ସଜେସନ୍ ଦେବେ।
ଆମ ପରିବାର ତ।
ସଜେସନ୍ ଦେବେ ଯେ ଆମେ କ'ଣ ସବୁ ଆଇଟମ୍ 1K ହେବାର ଖୁସିଟା ଆମେ କେମିତି ସେଲିବ୍ରେଟ୍ କରିବୁ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆମର 1K ହେଇସାରିଲା ପରେ।
ଜାଣିନାହୁଁ ସେତେବେଳକୁ 1K ହେଇଥିବ କି ନାହିଁ। ଯଦି ନ ହେଇଥିବ, ତ ଆପଣମାନେ କରିଦେବେ 1K। ତ ରହୁଛୁ ତାହେଲେ।
ନମସ୍କାର।